ଏବେ ମଙ୍ଗଳ ଗ୍ରହ ବକ୍ର ଅଛନ୍ତି, କେଉଁଥିରେ ସତର୍କ ରହିବେ? ବକ୍ର ଥିଲାବେଳେ ମଙ୍ଗଳ ହେଉଛନ୍ତି ଯେତେ ସବୁ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ମଙ୍ଗଳ ହେଉଛନ୍ତି ଅଗ୍ନି, ମଙ୍ଗଳ ଆମର ବ୍ଲଡ଼ ରିଲେଟେଡ଼ ସବୁ। ଏବେ ଏଇକ୍ଷଣି ସମସ୍ତଙ୍କର ଏଇସବୁ ଦିଗରେ ଇମ୍ପାକ୍ଟ ହେବ। ବ୍ଲଡ଼ ସମ୍ବନ୍ଧିତ ରୋଗ ହେଇପାରେ, ଇଲେକ୍ଟ୍ରୋନିକ୍ ଜିନିଷ ସବୁ ପୋଡ଼ିଯିବ, ନଷ୍ଟ ହେଇଯିବ, ଆକ୍ସିଡେଣ୍ଟ ହେବ, ଗାଡ଼ିର ପ୍ରୋବ୍ଲେମ୍ ହେବ, ବ୍ଲଡ଼ ସର୍କୁଲେସନ୍ ଭଲ ହେବନି, ବେଶୀ ବସିକି ରହିବେ ସବୁ ଲୋକମାନେ, କଳି ଝଗଡ଼ା ଇସ୍ୟୁ ହେଇପାରେ ନିଜ ଲୋକଙ୍କୁ ନେଇକି। ମଙ୍ଗଳ ବକ୍ର ରହିଲେ ରାଗ ଚିଡ଼ା ଆସିବ, ଏସବୁ କାମ ହେବ। ଧର ଗୋଟେ ପୋଷ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ପୋଷ୍ଟ ହେଇପାରିବନି, ଡିଲେ ହେବ। ମଙ୍ଗଳ ଅଛନ୍ତି ମିଥୁନ ଘରେ ଅଛନ୍ତି, ଏଇ ଘର ହେଉଛି ଗୋଟେ କମ୍ୟୁନିକେସନ୍ ଫୋନ୍ ପ୍ରୋବ୍ଲେମ୍ ହେବ। ଅଧିକ ଗପିବେ କିମ୍ବା ଜମା କଥା ହେବେ ନାହିଁ, କାହାକୁ ମେସେଜ୍ ଅଛି ତାକୁ ଠିକ୍ ସମୟରେ ଦେବାକୁ ବି ସମୟ ଅଭାବ ହେବ। ଏଣୁ ମଙ୍ଗଳ ବକ୍ର ରହିଲା ବେଳେ କିଛି ପୋଡ଼ିଯାଏ, ନଷ୍ଟ ହେଇଯାଏ, ଆକ୍ସିଡେଣ୍ଟ ହୁଏ, ହାତରେ କିଛି ମାଡ଼ ହେଇପାରେ ଏଇ ସମୟରେ। ସେଥିପାଇଁ କି ମଙ୍ଗଳଙ୍କର କିଛି ପ୍ରତିକାର ଆପଣ କରିନିଅନ୍ତୁ। ମଙ୍ଗଳଙ୍କର ପ୍ରତିକାର ହେଉଛି ମଙ୍ଗଳବାର ଦିନ ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ, ମଙ୍ଗଳଙ୍କର ଯନ୍ତ୍ର ବି ପୂଜା କରିବେ, ନହେଲେ ହାତରେ ବି ଲାଲ ଇଙ୍କିରେ କରିପାରିବେ। ମଙ୍ଗଳଙ୍କର ପୂଜାକୁ ଗଣେଶଙ୍କୁ ସ୍ପେଶାଲି ମଙ୍ଗଳବାର ଦିନ ସିନ୍ଦୁରାଭିଷେକ କରିବା, ମଙ୍ଗଳଙ୍କର ପ୍ରତିକାର ମିଳିଯିବ। ଆପଣ ମଙ୍ଗଳଙ୍କ ବିଗ୍ରହରେ ମଧ୍ୟ ନବଗ୍ରହରେ ମଙ୍ଗଳଙ୍କର ଅଛି, ତାଙ୍କୁ ଆପଣ ସିନ୍ଦୁର ଅଭିଷେକ କରିକି ମଙ୍ଗଳଙ୍କୁ ଲାଲ ଫୁଲ ଅର୍ପଣ କରିବେ, ଗୁଡ଼ ପ୍ରସାଦ ଚଢ଼େଇବେ, ମଙ୍ଗଳଙ୍କର ସ୍ତୋତ୍ର ମଧ୍ୟ ପାଠ କରିବେ। ଏସବୁ କାର୍ଯ୍ୟ କଲା ପରେ ବୀଜ ମନ୍ତ୍ର ଓଁ ଭୋମାୟ ନମ, ଓଁ ଅଙ୍ଗାରକାୟ ନମ, ଏଇ ମନ୍ତ୍ରକୁ ସବୁ ପାଠ କଲେ, ମଙ୍ଗଳଙ୍କର ସ୍ତୋତ୍ର ପାଠ କଲେ, ବଗଳାମୁଖୀ ହେଉଛନ୍ତି ମଙ୍ଗଳଙ୍କର ଦେବୀ, ଏଣୁ ବଗଳାମୁଖୀଙ୍କୁ ପୂଜା କଲେ ମଙ୍ଗଳ ଗ୍ରହଙ୍କର କୃପା ପ୍ରାପ୍ତି ହେବ। ଯେଉଁମାନଙ୍କର ବି ମଙ୍ଗଳ ବି ଭଲରେ ନଥାନ୍ତି, ସେମାନଙ୍କୁ ରାଗ ଚିଡ଼ା ଆସିଥାଏ। ଚାହିଁବେ ଯେ ମୁଁ କହୁ କହୁ ମୋ କଥା ଶୁଣନ୍ତୁ, ମାନନ୍ତୁ, କିନ୍ତୁ ସେମିତି ସବୁବେଳେ ହୁଏ ନାହିଁ। ଆଉ ନିଜ ଲୋକ ଉପରେ ଚିଲେଇବେ, ରାଗିବେ, ଚିଡ଼ିବେ, ଝଗଡ଼ାଳୁ ହେଇଥାନ୍ତି ମଙ୍ଗଳ ବକ୍ର ଥିଲେ। ଏଇସବୁ କାମ କରିବାକୁ ଏବେ ଇଚ୍ଛା ହେବ, ଯେତେବେଳେ ଇଚ୍ଛା ହେବ ନ କରିବେ, କ୍ଷମା କରିଦେବେ, ମଙ୍ଗଳଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ, ବେଷ୍ଟ ପ୍ରତିକାର, ମଙ୍ଗଳ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବେ। ଆପଣ ଯୋଗା, ଏକ୍ସରସାଇଜ ଏସବୁ କରିବାକୁ ଇଚ୍ଛା ହେବନି, କିନ୍ତୁ ଯଦି ଜିମ୍ ଯିବେ, ରେଗୁଲାର କରୁଛନ୍ତି, ତାହେଲେ ଜାଣିବେ ଯେ ମଙ୍ଗଳ ଆପଣଙ୍କର ଭଲରେ ଅଛନ୍ତି କିମ୍ବା ସଜାଡ଼ି ହେଇଗଲା। ଯେଉଁମାନେ ଛୋଟ ଛୋଟ କଥାରେ ରାଗି ଚିଡ଼ିକି ଭାଉଲେଣ୍ଟ ହେଇଯିବେ, ମଙ୍ଗଳ ବକ୍ର ଥିଲେ ପିନ୍ଧିଥିବା ଲୁଗା ପୋଡ଼ିଯାଏ କିମ୍ବା ଘରର କିଛି ଦ୍ରବ୍ୟ ପୋଡ଼ି ଯାଇଥାଏ। ଏଥିପାଇଁ କି ମଙ୍ଗଳଙ୍କର ରେଗୁଲାର ଯେଉଁ ମନ୍ତ୍ର କହିଲି, ପୂଜା କହିଲି, ଏଗୁଡ଼ା ସବୁ କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଆପଣ କୌଣସି କାର୍ଯ୍ୟକୁ, ମଙ୍ଗଳ ହେଉଛନ୍ତି ସେନାପତି, ଭାବି ଚିନ୍ତିକି କରିଥାନ୍ତି କାମ, ଯାହା ମୁଣ୍ଡକୁ ଆସିଲା ସେମିତି କରିବେ ନାହିଁ। ଏଠୁ ଲଢ଼େଇ ଝଗଡ଼ା କରିବା ପୂର୍ବରୁ ବହୁତ ଭାବିକି କରିବେ। ଡିସିପ୍ଲିନ୍ ଲାଇଫ୍କୁ ଇଏ ଗୋଟେ ହେଉଛି ବେଷ୍ଟ ପ୍ରତିକାର, ହେଉଛି ପ୍ରାକ୍ଟିକାଲ ପ୍ରତିକାର। ଡିସିପ୍ଲିନ୍ ଲାଇଫ୍କୁ ଫଲୋ କରିବା, ଯେଉଁଠି ଯେଉଁ ଜିନିଷ ଅଛି ସେଇ ଜିନିଷ ଆଣିବେ, ସେଇଠି ରଖିବେ। ଯଦି ଏଇ ହାବିଟ୍ କରିଦେବେ, ଡିସିପ୍ଲିନ୍, ସମୟରେ ଖାଇବା, ଯେଉଁ ସମୟରେ ଅଛି ପହଞ୍ଚିବା। ଯେଉଁମାନଙ୍କର ମଙ୍ଗଳ ନିଚରେ ଥାନ୍ତି, ବକ୍ର ଥାନ୍ତି, ଭଲରେ ନଥାନ୍ତି, ଯେଉଁ ସମୟରେ ପହଞ୍ଚିବା କଥା ସେଇ ସମୟରେ ପହଞ୍ଚି ପାରନ୍ତି ନାହିଁ। ଲେଟ୍ରେ ଯିବା, ଲେଟ୍ରେ ବାହାରିବା, ଲେଟ୍ ଆଦତ ଯେଉଁମାନଙ୍କର ହେଇଥାଏ, ମଙ୍ଗଳ ତାଙ୍କର ଖରାପ ହେଇଯାଇଥାଏ। ଆର ପ୍ରତିକାର ବି ହେଉଛି ଆପଣ ଠିକ୍ ହାବିଟ୍ କରିବେ, ଠିକ୍ ସମୟରେ ଗାଧେଇବା, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଯାତ୍ରା କରିବା। ସମୟକୁ ଯଦି ଭଲ ଭାବରେ ଫଲୋ କରିବେ, ମଙ୍ଗଳଙ୍କର ବି ବେଷ୍ଟ ପ୍ରତିକାର ଆପଣଙ୍କୁ ମିଳିଯିବ।